କେମିତି କଣ ଲାଗୁଛି, ଗୋଟେ ଛତ୍ରପୁର ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି?
ଡ୍ୟାନ୍ସ ଗ୍ରୁପର ଯିଏ ଓନର, ସେ ମୁଁ ତାଙ୍କର ହଉଛି ସିଷ୍ଟର ଆଉ ମୋର ଭାଉଜ ଇଏ ହେବେ। ତ ଆମର ସେତିକି ବଣ୍ଡିଙ୍ଗ, ଭଲ ପାଇବା ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଟାଣି ହେଇକି ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣଙ୍କର ଯୋଗେନ୍ଦ୍ର ସାହୁ। ଆଉ ଆଜି ମୁଁ ଯୋଉ ଡ୍ୟାନ୍ସ ଗ୍ରୁପରେ ଅଛି, ଯାହାଙ୍କ ପାଖରେ ଅଛି, ସେ ଗୋଟେ ମାନେ ଡ୍ୟାନ୍ସ ୱାନ୍ ନମ୍ବର କହିଲେ ଚଳେ, ଓମ୍ ଡ୍ୟାନ୍ସ ଗ୍ରୁପ ଆଉ ଫ୍ରମ୍ ଖଲିକୋଟ ପଥରା। ତ ଯିଏ ଆମର ଅଛନ୍ତି କେଦାର ଭାଇ, ଆଉ ତା ସାଙ୍ଗରେ ଅଛନ୍ତି ତପନ ଭାଇ, ଯିଏକି କେଦାର ଭାଇ ମାଷ୍ଟର, ଆଉ ସେମାନଙ୍କ ଷ୍ଟୁଡେଣ୍ଟ ବି ଅଛନ୍ତି। ସେମାନଙ୍କ ଷ୍ଟୁଡେଣ୍ଟ ପାଖକୁ ଯିବା, ତାଙ୍କର ଇଣ୍ଟ୍ରୋଡକ୍ସନ କରିବା। ଆପଣଙ୍କ ନାଁ କଣ?
କଲ୍ୟାଣୀ।
କଲ୍ୟାଣୀ। ତ ଆପଣ ଏଇ ଗ୍ରୁପରେ ରହିକି ମାନେ କେମିତି ଫିଲ୍ କରୁଛନ୍ତି ନିଜକୁ? ଆଜି ଗୋଟେ ଆସିଛନ୍ତି ଗୋଟେ ଗ୍ରୁପରେ ମିଶିକି ସମସ୍ତ ସାଙ୍ଗରେ।
ବହୁତ ଭଲ ଲାଗୁଛି ସମସ୍ତଙ୍କ ସହିତ କାମ କରିବା।
ଆଜି ଯୋଉ ବିପିଳିଙ୍ଗ ଆମର ଯୋଉ ଆପଣ ପରଫର୍ମାନ୍ସ କଲେ, କେମିତି ଆପଣଙ୍କୁ ଭଲ ଲାଗୁଛି? କଣ କଣ ମାନେ ଗୀତରେ ଡ୍ୟାନ୍ସ କଲେ?
ତ ମେନସନ କରିପାରିବି, ଭଲ ଲାଗେ, ଭଲ ଡ୍ୟାନ୍ସ କଲୁ।
ଓକେ, ଭଲ ମାନେ ଗ୍ରୁପ ସାଙ୍ଗରେ ମିଶିକି
ଆମ ଓନର ବି ଭଲ, ଯେ ଆସିଷ୍ଟାଣ୍ଟ ଅଛନ୍ତି ସେ ବି ଭଲ, ଆମର ଭାରତ ବି ବହୁତ ଭଲ, କେଦାର ଭାଇ ବହୁତ ଭଲ।
ତାହେଲେ ଆପଣ ବାହାର ସାଇଡ, ଆଉଟ ସାଇଡ ବି କରୁଥିବେ କିଛି, ନା ଗାଁ ଗହଳି ଯାହା ବି ଯାତ୍ରା?
ସେଠି ଯେତିକି ଫ୍ରିଡମ୍ ନଥାଏ, ଏଠି ଅଧିକ ଫ୍ରିଡମ୍ ମିଳୁଛି, ତ କମ୍ଫର୍ଟେବଲି ଆରାମସେ ରହିଯାଉଛି।
ଆପଣ ଏଇଠି ଆସିକି feel ଖୁସି ଲାଗୁଛି। ଆପଣଙ୍କ ନାଁ କଣ?
ମୋ ନାଁ ବିନି।
ଆପଣ କେମିତି ଲାଗୁଛି ଆଜି ଆସିକି?
ମତେ ବହୁତ ଭଲ ଲାଗୁଛି।
ଆଉ କଣ କହିବେ, ମାନେ କିଛି କୁହନ୍ତୁ ଆପଣଙ୍କ ବିଷୟରେ।
ଆଉ କଣ କହିବି, ଆଜି ମତେ ବହୁତ ଭଲ ଲାଗୁଛି। ଆମର ଯିଏ ଓନର ବି ଅଛନ୍ତି, ଯିଏ ମାଲିକ, ସିଏ ବି ବହୁତ ଭଲ। ବହୁତ ଫ୍ରିଡମ୍ ମିଳୁଛି ଏଇ ଗ୍ରୁପରେ।
ତ ଏବେ ଯିବା କେଦାର ଭାଇ, ଯିଏକି ଓମ୍ ଡ୍ୟାନ୍ସ ଗ୍ରୁପର ମାଷ୍ଟର କହିଲେ ଚଳେ। ତ କେଦାର ଭାଇ, ନମସ୍କାର। ତ ଆପଣ ଆଜି ବିପିଳି ଗ୍ରାମକୁ ଆସି କେତେ ମାନେ ଆପଣଙ୍କୁ ନିଜକୁ ଖୁସି ଲାଗୁଛି?
ମୋତେ ବହୁତ ଭଲ ଖୁସି ଲାଗୁଛି। ବିପିଳିଙ୍ଗ ଆମକୁ ଆଇଛି, ମୋତେ ଯାହା ବି ମୋତେ ଏଠି ଭଲ ପାଇବା ମିଳିଲା, ବହୁତ ଖୁସି ଲାଗୁଛି। ମୋ ପିଲାମାନେ ଯୋଉଠି ବି ଯେତିକି ବି ଏଣ୍ଟରଟେନମେଣ୍ଟ କରୁଛନ୍ତି ପବ୍ଲିକ ଆମର, ମୋତେ ବହୁତ ଖୁସି ଲାଗୁଛି।
ତ କେମିତି କଣ ଆଜି ଡ୍ୟାନ୍ସ ଫ୍ୟାନ୍ସ ସବୁ ଆପଣ ପିଲାମାନେ କରିଲେ, ଷ୍ଟୁଡେଣ୍ଟ?
ବହୁତ ଭଲ କରିଛନ୍ତି।
ମୁଁ ବି ଦେଖିଲି, ବହୁତ ମାନେ ଗୋଟେ ଅଲଗା ଲେଭେଲର ଗୋଟେ ଥିଲା। ତ ଏ ପଛର କାରଣ କଣ, ମାନେ ଏ ଯୋଉ ଟ୍ୟାଲେଣ୍ଟର ପଛର କାରଣ କଣ?
କାରଣ ହଉଛି ଆମର ଲିପୁ ଭାଇ, ତାଙ୍କେ ସବୁ କିଛି ବାସ୍।
ସପୋର୍ଟ କରି ଆସି ତ ସମସ୍ତଙ୍କର ସପୋର୍ଟ ଏ ଗ୍ରୁପରେ ରହି ଆସିଛି।
ବାସ୍ ବାସ୍।
ତ ଏବେ ବର୍ତ୍ତମାନ ଲିପୁ ଭାଇ ପାଖକୁ ଯିବା, ଯିଏକି ମାନେ ଏତେ ସପୋର୍ଟ କରିଛନ୍ତି ଗ୍ରୁପକୁ। ତ ଲିପୁ ଭାଇ, ନମସ୍କାର।
ନମସ୍କାର, ଜୟ
ତ ଏ ଗ୍ରୁପକୁ ଆପଣ ବହୁତ ସପୋର୍ଟ କରୁଛନ୍ତି ଆଉ ଗ୍ରୁପ ପିଲାମାନେ ବି ବହୁତ ସପୋର୍ଟ କରୁଛନ୍ତି। ତ କଣ କହିବାକୁ ଚାହୁଁନ୍ତି ଆ ପଛ, ମାନେ ଯାହାକି କେଦାର ଭାଇ କହିଲେ, ଏ ପଛର କାରଣ କଣ?
ଏଥିରେ ସପୋର୍ଟର କୌଣସି କଥା ନାହିଁ। କଥାଟା ଇଏ ହେଉଛି, ସିଏ ଆମର ବହୁତ ରିଲେଟିଭ ଗୋଟେ କେଦାର ଭାଇ, ଯିଏ ଏ ଗ୍ରୁପର ଓନର, ଓମ୍ ଡ୍ୟାନ୍ସ ଗ୍ରୁପର ଓନର। ସେ ଗ୍ରୁପର ମାନେ ସେ ମୋର ବହୁତ ପୁରୁଣା ରିଲେସନ। ସେ ଯେହେତୁ ଟିକେ ସିଜନରେ ଟିକେ ପ୍ରୋବ୍ଲେମରେ ଥିଲେ, ତ ମୋତେ ସେ ଯେତେବେଳେ ବି ପ୍ରୋବ୍ଲେମ ହୁଏ ମୋତେ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ବହୁତ ସପୋର୍ଟ କରେ। ତ
ତ ଏଇ ସପୋର୍ଟଟା ସବୁଦିନ ରହି ଆସିଛି, ରହିବ ମଧ୍ୟ।
ସବୁଦିନ ରହିବ ମଧ୍ୟ, ସବୁଦିନ ପାଇଁ ଏଇଟା ରହିବ, ଏଥିରେ କୌଣସି ଡାଉଟ ହିଁ ନାହିଁ।
ହଁ, ବହୁତ ଭଲ କଥା। ତ ଆଜି ଏ ବିପିଳି ଗ୍ରାମକୁ ଆସିକି ଆପଣ କେମିତି ମାନେ ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି, ବହୁତ ଭଲ ଫିଲ୍ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯେହେତୁ ଆମର ଏଇ କମିଟି ପ୍ରୋଗ୍ରାମ ସମସ୍ତ ପବ୍ଲିକଙ୍କର ସପୋର୍ଟ, ଅଡିଏନ୍ସଙ୍କର ସପୋର୍ଟ, ତା ସହିତ ଆମର ଯୋଉ ପିଲାମାନେ ସମସ୍ତଙ୍କର ଏକତା ମିଶିକି ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଓକେ, ତାପରେ ଯିବା ଆମର ତପନ ଭାଇ, ଯିଏକି ଅଛନ୍ତି କୋରିଓଗ୍ରାଫର। ତ ତପନ ଭାଇ, ନମସ୍କାର। ତ ଆଜି ଯୋଉ ବିପିଳି ଗ୍ରାମରେ ଆପଣ କୋରିଓଗ୍ରାଫରଟା ଆପଣଙ୍କ ପିଲାମାନଙ୍କୁ ନେଇ କରିଛନ୍ତି, କେମିତି କଣ ମାନେ କରିଥିବେ, ଏଇଟା ପଛର କଷ୍ଟ କଣ?
ପବ୍ଲିକ ରେସ୍ପନ୍ସ ବହୁତ ଭଲ ଅଛି। ଯାହା ଆମେ ବାହାରୁ ଶୁଣିବା ପାଇଁ ପାଇଲୁ, ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି ବୋଲି ଆମେ ଯାହା ବାହାରୁ ଶୁଣିଲୁ। ଆଉ ସମସ୍ତେ ମିଳିମିଶି କାମ କରୁଛୁ। ଆଉ ଆସନ୍ତାକାଲି ଆମେ ବେଙ୍ଗଲୋର ଯାଉଛୁ, ଗୋଟେ ଇଭେଣ୍ଟ କାମ ଅଛି ବେଙ୍ଗଲୋରରେ। ପାଖାପାଖି ଆମର 20 ଦିନ ଇଭେଣ୍ଟ କାମ ଅଛି। ବେଙ୍ଗଲୋରରୁ ଆସିଲା ପରେ ଦିଲ୍ଲୀ ଯିବୁ, ପୁଣି ଓଡ଼ିଶା, ଓଡ଼ିଶା ବାହାରେ ବି ଆମର ପ୍ରୋଗ୍ରାମ ଚାଲିଛି।
ତପନ ଭାଇ ଯୋଉ କୋରିଓଗ୍ରାଫି କରନ୍ତି, କୋରିଓଗ୍ରାଫିଟା ଗୋଟେ ଜିନିଷ ସହଜ ନୁହଁ। ମାନେ ସମସ୍ତଙ୍କୁ ଧରିକି ଏକାଥରେ ଗୋଟେ କୋରିଓଗ୍ରାଫି କରିବାରେ ଏକାଥରେ ସହଜ ନୁହଁ। ଆ ପଛରେ ମାନେ କେମିତି କଣ କରନ୍ତି?
ଗୁରୁଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ଆମ ଗୁରୁ ଆମକୁ ଯାହା ଶିଖେଇଛନ୍ତି।
ଯାହା ହଉ, ଗୋଟେ ଖୁସି ଲାଗୁଛି, ଗୋଟେ ଏତେ ବଡ ମାନେ ଏତେ ପିଲାକୁ ନେଇକି ଗୋଟେ କୋରିଓଗ୍ରାଫି କରିକି ଗୋଟେ ଡ୍ୟାନ୍ସ ଷ୍ଟେଜ ଚଢୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଆଉ ଏକତା ରହିଛି, ଏଇଟା ବହୁତ ତାଠୁ ଆହୁରି ବହୁତ ଖୁସି ଲାଗୁଛି।
ଗୁରୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ନମସ୍କାର।
ସେ ଗୋଟେ ମାନେ ଇନଷ୍ଟା କୁଇନ୍ କହିଲେ ଚଳେ। ଆଉ ଇନଷ୍ଟାରେ ଯିଏ ମାନେ 50K plus above କରିକି, ସିଏ ବି ଗୋଟେ କୋରିଓଗ୍ରାଫର ଆଉ ଗୋଟେ ଗ୍ରୁପରେ ଗୋଟେ ଓମ୍ ଡ୍ୟାନ୍ସ ଗ୍ରୁପର ଓନର। ତ ନମସ୍କାର ମିସ୍ ଭାରତୀ ମ୍ୟାଡାମ।
ନମସ୍କାର, ଜୟ ଜଗନ୍ନାଥ।
ତ କଣ କହିବେ?
ଓମ୍ ଡ୍ୟାନ୍ସ ଗ୍ରୁପ ର ମୁଁ ଯିଏ ଆମ ଗ୍ରୁପ ର ଓନର, ମୁଁ ତାଙ୍କ ପାର୍ଟନର କହୁଥିଲି। ତ ଆପଣ ମାନେ ତ ଆମ ଗ୍ରୁପ ପିଲାଙ୍କ ସହ ପରିଚୟ ନେଇ ସାରିଲେଣି, ଆଉ କିଛି ଦବାକୁ ପଡିବନି। ଆମେ ଆସିଥିଲୁ ଏଇ ଗାଁକୁ, ବହୁତ ଭଲ କରିଛୁ। ପ୍ଲସ୍ ଆମେ ବି ନାଚିଛୁ, ପବ୍ଲିକ ବି ନଚାଇଛୁ, ଏତିକି କହିବାକୁ ଚାହୁଁଛି।
ନାଇଁ, ଆପଣଙ୍କୁ ତ ମୁଁ ବହୁତ ଜାଗାରେ ଦେଖିଛି, ତ ଏ ବହୁତ ଜାଗା ଦେଖିବାର କାରଣଟା କଣ?
ନମସ୍କାର। ପବ୍ଲିକ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ।
ପବ୍ଲିକ ଆପଣଙ୍କୁ ଦେଖିଲେ ବି ପବ୍ଲିକ ବହୁତ ମାନେ ଆସିଯାଆନ୍ତି, କିଏ କୋଉଠି ଥାଆନ୍ତି ମାନେ ଆସିଯାଆନ୍ତି।
ସେମାନେ ମୋର ବହୁତ ବନ୍ଧୁତା ଅଛି, ସେଥିପାଇଁ ଯୋଉଠି ବି ଆସନ୍ତି, ଯୋଉଠି ବି ପ୍ରୋଗ୍ରାମ ହୁଏ, ତାଙ୍କେ ବି ମେସେଜ ବି କରନ୍ତି, ଆସନ୍ତି।
ତାପରେ ଆଉ ଗୋଟେ କଥା କହିବି, ଆପଣ ଗୋଟେ ଏକ୍ସପ୍ରେସନ ଗୋଟେ ଅଲଗା ପ୍ରକାର, ମାନେ ଷ୍ଟେଜରେ ଗୋଟେ ପରଫର୍ମାନ୍ସ କରୁଥିବେ, ମାନେ ଏକ୍ସପ୍ରେସନ ଦେବେ, ଲୋକମାନେ ଆପଣ ମାନେ ଟାଣି ହେଇଯାଉଛନ୍ତି।
ସେଇଟା ପବ୍ଲିକ କୁ ଦେଖିଲେ ଆପେ ପଳେଇ ଆସେ।
ଓକେ, ତ ଆପଣଙ୍କ ନାଁ କଣ?
ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ସୋନାଲି, ମୁଁ ଭୁବନେଶ୍ୱରରୁ ଆସିଛି। ତ ଇଏ
ଭୁବନେଶ୍ୱର ଆସିଛନ୍ତି। ଆମର କେମିତି କଣ ଲାଗୁଛି, ଗୋଟେ ଛତ୍ରପୁର ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି?
ଡ୍ୟାନ୍ସ ଗ୍ରୁପର ଯିଏ ଓନର, ସେ ମୁଁ ତାଙ୍କର ହଉଛି ସିଷ୍ଟର ଆଉ ମୋର ଭାଉଜ ଇଏ ହେବେ। ତ ଆମର ସେତିକି ବଣ୍ଡିଙ୍ଗ, ଭଲ ପାଇବା ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଟାଣି ହେଇକି ଆସିଛି।
ହେଲେ ଭାଇ ଭାଉଜର ମ୍ୟାରେଜ ହେଇଗଲାଣି ନା?
ଆଉ ମୁଁ ସେଇଟା ତ ଆପଣ ଦେଖିବେ ଆଗକୁ।
ସେଇଟା ପବ୍ଲିକ ହୁଏନି।
ହଁ, ଏଟା ଆପଣ ବି ଆଗକୁ ଜାଣିପାରିବେ। ତ ମୁଁ ଏଠିକି ଆସିଛି, ମତେ ବହୁତ ଭଲ ଲାଗୁଛି।
ଦେଖିଲେ ଆପଣ ମାନେ ଓମ୍ ଡ୍ୟାନ୍ସ ଗୋଟେ ସପୋର୍ଟିଭ ଗ୍ରୁପ, ଗୋଟେ ବହୁତ ଖୁସି ଲାଗିଲା। ସେମାନେ ଭୁବନେଶ୍ୱର ଆସିକି ଛତ୍ରପୁର ଗୋଟେ ମାନେ ନିକଟର ଗ୍ରାମରେ ଡ୍ୟାନ୍ସର ନିଜର ଟ୍ୟାଲେଣ୍ଟକୁ ଷ୍ଟେଜ ଉପରେ ଦେଖେଇଲେ। ତ ଆପଣ ମାନେ ବି ତାଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କର ଯାହା ବି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଆପଣ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ଇଭେଣ୍ଟ ହଉ କି ଡ୍ୟାନ୍ସ ହଉ କି ମେଲୋଡି ହଉ, ଯୋଉଥିରେ ଆପଣ ମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବି, ତ କଣ୍ଟାକ୍ଟ କରନ୍ତୁ ସେମାନଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।